ଜୟ ଜଗନ୍ନାଥ। ତ ଆଜିକା ଦିନର ଷ୍ଟାର୍ଟରୁ ମୁଁ ବସିକି ଧୂଳି ସଫା କରିଦେଲି ଜୋତାରୁ। ତାପରେ ତାକୁ ଭଲସେ ଧୁଆ ଧୁଇ କରିକି ନେଇକି ଛାତ ଉପରେ ନେଇକି ଶୁଖେଇଦେଲି। ବହୁତ ମଇଳା ହେଇଯାଇଥିଲା ଜୋତାଟା। ବୋଉ ଆସିଥିଲା, ତ ପ୍ରଥମାଷ୍ଟମୀର କସର ପୁରା କରିଦେଲା। ପିଠା ଖାଇନଥିଲୁ, ତ ପିଠା ଏଠି ବନେଇକି ସକାଳୁ ଖୁଆଇଦେଲା। ତାପରେ ବାହାରିଲୁ 28 ନମ୍ବର ବସ୍ରେ ବସିକି CRP ମୋ ମାଇଁଙ୍କ ଘରକୁ। ତ ମାଇଁଙ୍କ ଘରକୁ ଯାଇକି ପହଞ୍ଚିଗଲୁ। ଇଏ ହେଉଛି ମୋର ଆଉ ଗୋଟେ ଭଉଣୀ, ଯିଏକି ବ୍ଲଗିଂ ହେରିକା କରେ, ସର୍ଟ ବ୍ଲଗ୍ ହିଁ କରେ। ତ ସେଠି ଯାହା ବି ଯେତିକି କନଭରସେସନ୍ ହେଲା, ଆପଣ ତା ବ୍ଲଗ୍ରେ ଯାଇକି ଦେଖିପାରିବେ। ତ ଏଠୁ ଦେଖିପାରୁଥିବେ, ବୋଉ ବସିକି ଦେଖୁଥିଲା ବ୍ରତଘରର ଫଟୋ। ମୁଁ ବି ବସିକି ଟିକେ ବ୍ରତଘର ଫଟୋ ଦେଖିଲି। ଲଞ୍ଚ ଖାଇସାରିଲା ପରେ ସେଠୁ ବାହାରି ଆସିଲୁ। ବାଏ ବାଏ ସି ଅଫ୍ କରିକି ମୁଁ ସେଠୁ ଘରକୁ ପଳେଇ ଆସିଲି। ତ ଭଉଣୀ, ଭାଇ, ମାଇଁ ସମସ୍ତଙ୍କୁ ଏଠି ବାଏ କରିକି ଘରକୁ ଆସିଲି। ଏଠି ଘରେ ପହଞ୍ଚିକି ବୋଉ କହିଲା, ରାତିରେ କିଛି କରିବିନି, ସେ ପିଠା ହିଁ ଅଛି, ତାକୁ ହିଁ କରିକି ଖା। ତ ସେ ପିଆଜ ଟମାଟୋ କଟାକଟି କରିକି ମୋତେ ଦେଇଦେଲା। ମୁଁ ଟିକେ ତାକୁ ଫ୍ରାଏ କରିକି ଖାଇଦେଲି। ଦେଖିବାକୁ ନୁହଁ, ଖାଇବାରେ ବହୁତ ବଢ଼ିଆ ଲାଗୁଥିଲା। ତ ତାକୁ ବି ଖାଇକି ଶୋଇପଡ଼ିଲି। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ।